କଳାହାଣ୍ଡି କୋକସରା ବ୍ଲକ ନୂଆଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଓ ପ୍ରାୟ 260 ଜଣ ଭୋଟରକୁ ନେଇ ପାଖାପାଖି 450 ଜଣ ବସବାସ କରନ୍ତି। ନୂଆ ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। କଷ୍ଟେ ମଷ୍ଟେ ସାଇକେଲ କିମ୍ବା ବାଇକ୍ଟିଏ ଗାଁକୁ ପହଞ୍ଚି ପାରୁଛି। ଗାଁକୁ ଯିବା ପାଇଁ ପାରି ହେବାକୁ ପଡ଼େ ଗଡ଼ିଆ ନାଳ, ଯାହା ବର୍ଷା ଦିନ ଆସିଲେ ପାରି ହେବା ଭାରି କଷ୍ଟ। ପ୍ରାୟ 15 ବର୍ଷ ହେବ ଆର୍ଆଣ୍ଡି ରାସ୍ତା ନିର୍ମାଣ କରାଯିବା ସମୟରେ ଏହି ବ୍ରିଜ୍ କରାଯାଇଥିଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସୃଷ୍ଟି କରୁଛି ଏହି ବ୍ରିଜ୍। ଏହି ଗଡ଼ିଆ ନାଳ ବ୍ରିଜ୍ ଏହି ଗ୍ରାମ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି।
ଆମର ଆଜ୍ଞା ଆଜିକି 20 ବର୍ଷ ହେଇଗଲା ରାସ୍ତା ମାତ୍ର ହୋଇଥିଲା। ତ ଆଜିକି ଯେତେ ରାସ୍ତା ଅସୁବିଧା ଅଛି, ଆମର ଡେଲିଭରି ପେସେଣ୍ଟ ନେବାକୁ ହସ୍ପିଟାଲକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ତ ତେଣୁକରି ଆମେ ଯେନ୍ଟା ଗୋଡ଼େନାଲ ବୋଲିକରି ଗୋଟେ ଅଛି ବ୍ରିଜ୍, ସେଇଟା ବ୍ରିଜ୍ରୁ ପୁରା କାଦୁଅ ହେଉଛି ଆଉ ପେସେଣ୍ଟକୁ ନେବା ଲାଗି ବହୁତ ଅସୁବିଧା ହେଉଛି। ତେଣୁକରି ସେ ଆମକେ ଏ ରାସ୍ତାଟା ହେଲେ ଭଲ ହୁଅନ୍ତା। ଆଉ ପେସେଣ୍ଟମାନକେ ନେଲେ ଖୁବ୍ ଅସୁବିଧା ହେଉଛି ଆଜ୍ଞା। ସେନ ବୋହିକରି ନେଲେ ସେନ ରଖବାର୍ ପଡ଼ୁଛେ, ରଖିକରି ଆମ୍ବୁଲାନ୍ସକେ ଡାକିଲେ ଆମ୍ବୁଲାନ୍ସ ବି ଆସୁନାହିଁ। ତମ ଗାଁରେ ବହୁତ ଅସୁବିଧା ରାସ୍ତା ଅଛି, ଆରେ ଆମେ ଆସିପାରିବୁ ନାହିଁ ବୋଲି କହୁଛନ୍ତି ସାର୍।
ଆମର୍ ଗାଁନେ ରାସ୍ତା ଅସୁବିଧା ହେଇଛେ। ଆମର୍ ଗାଁନେ ରାସ୍ତା ଅସୁବିଧା ହେଇଛେ। ପିଲାମାନେ ଯୋଉଚତ୍ ଖଣିଆ ଖବରା ହେଇକରି ଆସୁଚତ୍, ହିଟି ପଡୁଚତ୍, କେଁ ହଉଚତ୍, କେତେ କଥା ହଉଛେ। ଆର୍ ଇଟା ଡାକବଲା ମାନେ ଝିଅ ପିଲାମାନେ ଆସୁଥିଲେ, ଗୋଟେ ଗୋଡ଼ ଭାଙ୍ଗିଗଲା ଆର୍ ଗୋଟେ କଣିଆ ଖବରା ହେଇଛେ। ଆର୍ ହେଥିରୁ ଆମେ ଡେଲିଭରି ମା ମାନକେ ନଉଛୁଁ ଯେ ବୋଇ କରି ନଉଛୁଁ, ଆର୍ ତାର୍ ପଛେ ଅଧା ରାସ୍ତା ଗଲେ ଇଟା ଆମ୍ବୁଲାନ୍ସ ଡାକର ଆମ୍ବୁଲାନ୍ସ ନେ ନଉଛୁଁ।
ଏହି ନୂଆ ଗାଁବାସୀ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ରାସ୍ତାର ଅବସ୍ଥା ସେମିତି ଖାଲଖମାରେ ହେବା ସହିତ ବାହାରି ପଡ଼ିଛି ବଡ଼ ବଡ଼ ମେଟାଲ। ଗ୍ରୀଷ୍ମ କିମ୍ବା ଶୀତ ଋତୁରେ ଯେମିତି ସେମିତି ଯାତାୟାତ କରି ଦିନ ବିତୁଥିବା ବେଳେ ବର୍ଷା ଦିନ ଆସିଲେ ବଞ୍ଚିବାକୁ ମୁସ୍କିଲ ହୋଇପଡ଼ୁଥିବା ପ୍ରକାଶ କରିଛନ୍ତି ନୂଆଗାଁ ଗ୍ରାମବାସୀ।
ରାସ୍ତା ଅବସ୍ଥା ପୁରା ଖରାପ ହେଇଯାଇଛି। ତାପରେ ସେଠି ଯେଉଁ କାଦୁଅ ପଡ଼ିଛି, ବର୍ଷା ହେଲେ ଆସି ହେଉନି, ଚକା ସ୍ଲିପ୍ କରୁଛି। ଆଉ ମୁଁ ଦିନେ ପଶି ବି ଯାଇଥିଲି ପୁରାପୁରି। ସାର୍ ସେ ଝୁଲେନବରର ସାର୍ ଆସିକିନା ମୋ ଗାଡ଼ି ହିଁ ଖୋଲିଥିଲେ। ସେମାନଙ୍କୁ ବି ଅସୁବିଧା ହେଉଛି, ରାସ୍ତା ପୁରା ଯେହେତୁ ଖରାପ ହେଇଯାଇଛି। ରାସ୍ତାଟା ଟିକେ ଆଉ ଥରେ ମରାମତି କରିଦେଲେ ଭଲ ହୁଅନ୍ତା।
ଏଇନା ଆଜ୍ଞା ଏଇଟା ବର୍ଷା ମାସେ ଆମର ଆସିବା ଯିବା ଅସୁବିଧା ବହୁତ ହୋଇଯାଉଛି। ଏ କାଦୁଅ ଚିକଲ ଦେଖନ୍ ଆଜ୍ଞା, ଏଇଟା ଆସା ଯା ଏଇଟା କେନ୍ ମରି ଗଲେ ବି କେନ୍ ପଚାରବାର୍ ଲୋକ ନେଇ ଆମକେ, କେନ୍ ଗାଡ଼ି ମଟର ସୁବିଧା ପାଇ ପାରବାର୍ ନେଇ। ଏ ରାସ୍ତା ଯୋଗୁରୁ ଯେତେ ଖରାପ ଅଛେ, ଆମେ ଏଇଟା ଚଲା ବୁଲା କହି ନାନା ଅବସ୍ଥା ଏଇଟା ବୁଲବାର୍ ହଉଛେ। ଏନ ଆରେ କେନ୍ ଗାଡ଼ି ମଟର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କଲେ ବି ତ ସେ ଲୋକ ଗାଡ଼ି ରାସ୍ତା ଖରାପ ବୋଲିକିନା ନେଇ ଆସବାର୍ ନା, ତାଙ୍କର କିଛି ଅସୁବିଧା ନେଇ, ସେ ଆମର ଅସୁବିଧା ରାସ୍ତା ଯୋଗୁରୁ। ଭୋଟ ମନ୍ଦ ଏଇଟା ଇଲେକ୍ସନ୍ ଟାଇମ୍ ନେ ଆସିବେ, ଆମେ ଏଇଟା ହେନ୍ତି କରମୁ ଚାନ୍ଦି କରମୁ ବୋଲିକି କହିଦେବେ। ସେ ଇଲେକ୍ସନ୍ ସରିଗଲା ପରେ କେନ୍ ମନ୍ତ୍ରୀ ନେଇ, କେନ୍ ସରପଞ୍ଚ ନେଇ, ବିଡ଼ିଓ ନେଇ, କିଛି କୌଣସି ଲୋକ ଦିଶବାର୍ ନେଇ ନାଇଁ। ରାସ୍ତା ଜନତା ଅଛେ ଅବସ୍ଥା ନେ ଯେ କହିଲେ କାଁଟା ଅଛେ ଆଜ୍ଞା।
ରାସ୍ତା ପାଇଁ ଭୋଗୁଛନ୍ତି ଯମଯାତନା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅମ୍ପାଣି ପଞ୍ଚାୟତର ନୂଆଗାଁ ଠାରେ। ଏଠି ଯେଉଁ ରାସ୍ତା ଯାଇଛି, ଦୀର୍ଘ ଦିନ ହେବ ଅବସ୍ଥାରେ ରହିଥିବା ଯୋଗୁଁ ବର୍ତ୍ତମାନ ରାସ୍ତାର ଅବସ୍ଥା ନ କହିବା ଭଲ। କାରଣ ବର୍ଷା ସମୟ ହେଲେ ଏଠି ଆମ୍ବୁଲାନ୍ସ ଆସିପାରୁଛି ନା ଲୋକେ ଆସିପାରୁଛନ୍ତି, ଯଦ୍ୱାରା କି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନଙ୍କ ଦାବି କଲେ ସୁଦ୍ଧା ଏପର୍ଯ୍ୟନ୍ତ ମରାମତି ନ ହେବା ଗୋଟିଏ ପରିତାପର ବିଷୟ। ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ସମୟ କହିବ। କଳାହାଣ୍ଡି ଜିଲ୍ଲା ନୂଆଗାଁରୁ ବସନ୍ତ ସରାବୁ, MBC TV.